ନମସ୍କାର। ଜାତୀୟ ସମ୍ପତ୍ତିର ବେପାରୀକରଣ କାହା ସ୍ବାର୍ଥରେ, ଏଇ ବିଷୟବସ୍ତୁକୁ ନେଇକରି ଦି ପଲିଟିକ୍ସ ଆଉ ଦି ପକେଟ୍ ନ୍ୟୁଜ୍ ଯେଉଁ କନକ୍ଲେଭର ଆୟୋଜନ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟରେ ସାମ୍ବାଦିକତା ଯେତେବେଳେ ଗଣଧର୍ମୀ ନ ହେଇକରି କ୍ଷମତାଧର୍ମୀ ହେଇ ହେଇ ଚାଲିଛି, ଯେତେବେଳେ ଗଣମାଧ୍ୟମ ଲୋକଙ୍କ ପ୍ରସଙ୍ଗ ତୁଳନାରେ ନେତାଙ୍କ ପ୍ରସଙ୍ଗ ଅଧିକ, କ୍ଷମତାରେ ବସିଥିବା ଲୋକଙ୍କର କଥା ଅଧିକରୁ ଅଧିକ କହୁଛି, ସେତେବେଳେ ଦି ପଲିଟିକ୍ସ ଏବଂ ଦି ପକେଟ୍ ନ୍ୟୁଜ୍ ଏଇ ଯେଉଁ ପ୍ରସଙ୍ଗଟି ଆଜି ବାଛିଛନ୍ତି, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। କାରଣ ସମୟ ସ୍ରୋତରେ ନ ଯାଇକରି, ସ୍ରୋତ ଅନୁକୂଳରେ ନ ଯାଇକରି ପ୍ରତିକୂଳରେ ଯିବାର ସାହସ ବହୁତ କମ୍ ସାମ୍ବାଦିକ ଦେଖାନ୍ତି। ତେଣୁକରି ପୁଣି ଥରେ ଟିମ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ। ଦ୍ୱିତୀୟ କଥା ହେଉଛି ଯେ ଜାତୀୟ ସମ୍ପତ୍ତିର ଯେଉଁ ବେପାରୀକରଣ ଚାଲିଛି, ମନିଟାଇଜେସନର ବୋଧେ ଠିକ୍ ଶବ୍ଦଟା ହେବ ବେପାରୀକରଣ, କାରଣ ମୁଦ୍ରାକରଣ କହିଲେ ସେଇଟା ଟିକେ ଆଉ ଟିକେ ଅଲଗା ଶୁଭୁଛି। ଯେ ଜାତୀୟ ସମ୍ପତ୍ତିଟି ବାସ୍ତବରେ କ'ଣ? ଆପଣମାନେ ଦେଖୁଥିବେ ଯେ ଗତ କିଛି ଦିନ ଯେତେବେଳେ ଆରମ୍ଭ ହେଲା ଯେଉଁ ନ୍ୟାସନାଲ୍ ମନିଟାଇଜେସନ୍ ପାଇପଲାଇନ୍ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କଲେ, ତାକୁ ନେଇକରି ଯେତେବେଳେ ସାରା ଦେଶରେ ଲୋକ ଆଲୋଚନା ଆରମ୍ଭ କଲେ, ସମାଲୋଚନା ଆରମ୍ଭ କଲେ, ତାପରେ ବିଜେପିର ଯେଉଁ IT wing ଅଛି, ମୁଁ ଭାବୁଛି ଯେ ପୃଥିବୀର ସବୁଠୁ ଶକ୍ତିଶାଳୀ ଗୋଟେ କମ୍ୟୁନିକେସନ୍ IT wing Bharatiya Janata party ପାଖରେ ଅଛି। ସେମାନେ ଯେଉଁ ତଥ୍ୟ ଦେଉଛନ୍ତି, ସେଥିରେ ସେମାନେ ଗୋଟିଏ ତଥ୍ୟ ରଖୁଛନ୍ତି ଏବଂ କହୁଛନ୍ତି ଯେ ଏଇଟା ତ ମନମୋହନ ସିଂ ସରକାର ସମୟରେ ବି ହେଇଥିଲା। ମନମୋହନ ସିଂ ସରକାର ସମୟରେ ମଧ୍ୟ ଜାତୀୟ ସମ୍ପତ୍ତି ବିକ୍ରି ହେଉଥିଲା, ସେତେବେଳେ ଆପଣମାନେ କିଛି କହୁନଥିଲେ, ଆଜି କାହିଁକି କହୁଛନ୍ତି? ୟାର ଉତ୍ତରରେ ମୋର ଗୋଟେ କଥା କହିବାର ଅଛି ଯେ ମନମୋହନ ସିଂ 1992ରେ ଅର୍ଥମନ୍ତ୍ରୀ ହେଲା ପରେ ଯେଉଁ ଅର୍ଥ ବ୍ୟବସ୍ଥା ବା ଯେଉଁ ଅର୍ଥନୀତିର ଆରମ୍ଭ କରିଥିଲେ, ସେଇ ଅର୍ଥନୀତିକୁ କ୍ରମାଗତ ଭାବରେ କଂଗ୍ରେସ ଏବଂ ବିଜେପି ସମର୍ଥନ କରି ଆସୁଛନ୍ତି, ତାକୁ ଆଗକୁ ବଢ଼ାଇ ଆସୁଛନ୍ତି। ସେଥିରେ ଦ୍ୱିମତ ହେବାର କିଛି ନାହିଁ। ତେଣୁ କଂଗ୍ରେସ ଏବଂ ବିଜେପି ଏମାନେ ପରସ୍ପରଠୁ ଭିନ୍ନ ନୁହନ୍ତି ଅର୍ଥନୀତି ଦୃଷ୍ଟିରୁ। ଯଦି ଆପଣ ଇକୋନୋମିକ୍ ପଲିସି ଦୃଷ୍ଟିରୁ ଦେଖିବେ, ଯେଉଁଟା ପି.ଭି. ନରସିଂହା ରାଓଙ୍କ ସମୟରେ ଆରମ୍ଭ ହେଇଥିଲା, ତାକୁ ପରବର୍ତ୍ତୀ ସମୟରେ ଅଟଳ ବିହାରୀ ବାଜପେୟୀ ଏବଂ ମନମୋହନ ସିଂ ତାକୁ ଆଗକୁ ନେଇଛନ୍ତି ଏବଂ ନରେନ୍ଦ୍ର ମୋଦି ସେଇ ସମାନ କଥା ଆଗକୁ ନେଉଛନ୍ତି। ତେଣୁ ଏ କ୍ଷେତ୍ରରେ ଉଭୟ ବିଜେପି ଏବଂ କଂଗ୍ରେସର ଆଭିମୁଖ୍ୟ ସମାନ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଯେଉଁ ନୂଆ ନ୍ୟାସନାଲ ମନିଟାଇଜେସନ୍ ପାଇପଲାଇନ୍, ଏଇଟା ସହିତ ମନମୋହନ ସିଂ ଅର୍ଥନୀତିର ସମ୍ପର୍କ କ'ଣ, ସେଇଟା ଟିକେ ଆମକୁ ସ୍ପଷ୍ଟ କରି କହିବାକୁ ପଡ଼ିବ। ଆପଣ ଯେଉଁ ଦେଖିଥିବେ, ଯେଉଁ ନ୍ୟାସନାଲ ମନିଟାଇଜେସନ୍ ପାଇପଲାଇନ୍ରେ ଆଗରୁ ଡିସଇନଭେଷ୍ଟମେଣ୍ଟ ହେଉଥିଲା। ଯେତେବେଳେ ଯଶବନ୍ତ ସିହ୍ନା ଅର୍ଥମନ୍ତ୍ରୀ ଥିଲେ, ଯଶବନ୍ତ ସିଂ ଅର୍ଥମନ୍ତ୍ରୀ ଥିଲେ କିମ୍ବା ମନମୋହନ ସିଂ ଥିଲେ, ପି.ଭି. ଆପଣଙ୍କର ଚିଦାମ୍ବରମ ଥିଲେ, ଡିସଇନଭେଷ୍ଟମେଣ୍ଟ ହେଉଥିଲା। ଡିସଇନଭେଷ୍ଟମେଣ୍ଟଟା ହେଉଛି ନ୍ୟୁ ଇକୋନୋମିକ୍ ପଲିସିର ଗୋଟେ ଅଂଶ ବିଶେଷ, ଯେ ଜାତୀୟ ସମ୍ପତ୍ତିକୁ ଘରୋଇକରଣ କରିବା, ଏଇଟା ହେଉଛି ନୂଆ ଅର୍ଥନୀତିର ଗୋଟେ ପ୍ରକ୍ରିୟା। କିନ୍ତୁ ଆଜି ଯେଉଁ ପ୍ରକ୍ରିୟାଟି ଚାଲିଛି, ଏଥିରେ ଆପଣ ଯଦି ଦେଖିଥିବେ, ଯେଉଁ ନ୍ୟୁ ପଲିସିରେ ପାଖାପାଖି 55%, ଯେଉଁ 6 ଲକ୍ଷ କୋଟି ଟଙ୍କା ଯେଉଁ ଆସନ୍ତା 4 ବର୍ଷ ଭିତରେ ସଂଗ୍ରହ କରିବେ ବୋଲିକରି ମୋଦି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ସେଥିରୁ ପ୍ରାୟ 55% ଆସିବ ଦୁଇଟି ସେକ୍ଟରରୁ। ଗୋଟିଏ ସେକ୍ଟର ହେଉଛି ରୋଡ଼, ଆଉ ଗୋଟେ ସେକ୍ଟର ହେଉଛି ରେଲୱେ। ଅର୍ଥାତ୍ ସାଧାରଣ ଜନତାର ଯେଉଁ ସମ୍ପତ୍ତି, ଯାହା ଉପରେ ପ୍ରତିଦିନ ସାଧାରଣ ଜନତା ଚାଲବୁଲ କରେ, ତାର ବଜାରୀକରଣ, ତାର ଘରୋଇକରଣ, ତାର ମାଲିକାନା ହସ୍ତାନ୍ତର, ସେଇଟା ଆଜି। ୟା ପୂର୍ବରୁ କେଉଁ କମ୍ପାନୀ ହେଉଥିଲା, କେଉଁ ବ୍ୟାଙ୍କ ହେଉଥିଲା, ଯାହାଫଳରେ ସାଧାରଣ ଜନତା ଉପରେ ତାର ପ୍ରଭାବଟା ପ୍ରତ୍ୟକ୍ଷ ଭାବରେ ପଡ଼ୁନଥିଲା। ଆଜି ଯେଉଁ ଘରୋଇକରଣର କଥା ଉଠୁଛି ବା ସୋ କଲ୍ଡ ମନିଟାଇଜେସନର କଥା ଉଠୁଛି, ତାର ପ୍ରତ୍ୟକ୍ଷ ପ୍ରଭାବ ସାଧାରଣ ଜନତା ଉପରେ ପଡ଼ିବ। କାରଣ ଯେଉଁ ରାସ୍ତାରେ ଆପଣ ଚାଲୁଛନ୍ତି, ଜାତୀୟ ରାଜପଥର 25% ଘରୋଇ କମ୍ପାନୀମାନଙ୍କ ହାତରେ ଟେକି ଦିଆଯିବ। ଏବଂ ଆଜି ଯଦି 25% ଟେକି ଦିଆଯାଉଛି, ଆସନ୍ତା ଆପଣ ଦେଖିବେ ଯେ ଆସନ୍ତା 10 ବର୍ଷ କିମ୍ବା 20 ବର୍ଷ ପରେ ଭାରତର କୌଣସି ରାସ୍ତା ଆଉ ସାଧାରଣ ଜନତାର ରାସ୍ତା ହେଇକି ନଥିବ। ପ୍ରତ୍ୟେକ ରାଜପଥ ନିର୍ଦ୍ଦିଷ୍ଟ, କେଉଁଟା ଅମ୍ବାନୀର ରାଜପଥ ହେଇଥିବ, କେଉଁଟା ଆଡାନୀର ରାଜପଥ ହେଇଥିବ, କେଉଁଟା ଟାଟାର ରାଜପଥ ହେଇଥିବ, କେଉଁଟା ବିର୍ଲାର ରାଜପଥ ହେଇଥିବ। ଅର୍ଥାତ୍ ରାଜପଥ ଆଉ ନୁହଁ, ନ୍ୟାସନାଲ୍ ହାଇୱେ ନୁହଁ, କମର୍ସିଆଲ କର୍ପୋରେଟ୍ ହାଇୱେର ଯୁଗରେ ଆମେ ପ୍ରବେଶ କରୁଛେ। ସେମିତି ପାଖାପାଖି 200 ବର୍ଷ ଧରିକରି ରେଲୱେକୁ ଆମେ ନିର୍ମାଣ କରିଥିଲେ ଏବଂ ରେଲୱେ ଯେତେବେଳେ ତିଆରି ହେଲା, ସେତେବେଳେ ଗୋଟେ କଥା କୁହାଗଲା ଯେ ଭାରତୀୟ ଜନତାର ମେରୁଦଣ୍ଡ ଉପରେ ରେଳପଥ ତିଆରି ହେଉଛି। ଯେଉଁଠିକି ରେଳପଥ ତିଆରି ହେଇଛି, ସେଠି ଜଙ୍ଗଲ ଲୁଟ୍ ହେଇଛି, ସେଠି ଖଣି ଖାଦାନ ଲୁଟ୍ ହେଇଛି, ସେଠି ସାଧାରଣ ଜନତାର ସମ୍ପତ୍ତି ଲୁଟ୍ ହେଇଛି। ତେଣୁ ଏ ଯେଉଁ ରେଲୱେ, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ରେଳୱେ, ଭାରତୀୟ ରେଳବାଇ ସାଧାରଣ ଜନତାର ମେରୁଦଣ୍ଡ ହେଇଗଲା। ଯେଉଁଟା ଆମର ମେରୁଦଣ୍ଡ ଉପରେ ତିଆରି ହେଇଥିଲା, ସେଇଟା ଆମର ମେରୁଦଣ୍ଡ ପାଲଟିଗଲା। ସେଇ ମେରୁଦଣ୍ଡକୁ ବର୍ତ୍ତମାନ ବିକ୍ରି କରିବାର ଯୋଜନା ଚାଲିଛି। ଟ୍ରେନ୍ ବିକ୍ରି ହେବ, ଟ୍ରେନ୍ ଲାଇନ୍ ବିକ୍ରି ହେବ, ରେଲୱେ ଷ୍ଟେସନ ବିକ୍ରି ହେବ, ରେଳବାଇ ଗୋଦାମ ବିକ୍ରି ହେବ। ତ ଏଇ ଯେଉଁ ବିକ୍ରି ହେବା କଥା ଯେତେବେଳେ କୁହାହେଉଛି, ସେତେବେଳେ ଯେଉଁମାନେ ସରକାରଙ୍କର ଭକ୍ତ, ସେମାନେ କହୁଛନ୍ତି ଯେ ଆପଣ ଭୁଲ ତଥ୍ୟ ଦେଉଛନ୍ତି, ବିକ୍ରି ହେବ ନାହିଁ, ଏଗୁଡ଼ିକର ଲିଜ୍ ଦିଆଯିବ। ବହୁତ ଲୋକ କହୁଛନ୍ତି ଲିଜ୍ ଦିଆଯିବ। ସରକାର କହୁଛନ୍ତି ଆମେ ମନିଟାଇଜ୍ କରୁଛୁ, ଆସେଟ୍ ମନିଟାଇଜେସନ୍ କରୁଛୁ। ମୁଁ ଟିକେ ସମ୍ବିଧାନକୁ ଫେରିବାକୁ ଚାହୁଁଛି। ୟା ସମ୍ପର୍କରେ ଦୁଇ ଚାରିଟା ମୌଳିକ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି। ଏଇ ଯେଉଁ ଆସେଟ୍ ଗୁଡ଼ାକ ତିଆରି ହେଇଛି, ଯେଉଁ ଜାତୀୟ ଆସେଟ୍ ସବୁ ତିଆରି ହେଇଛି, ୟାର ବାସ୍ତବ ମାଲିକ କିଏ? ରାସ୍ତା ହଉ, ରେଳପଥ ହଉ, ୟାର ମାଲିକ ବାସ୍ତବରେ କିଏ? ସମ୍ବିଧାନ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କର ପାଖରେ ୟାର ମାଲିକାନା ଅଛି କି? କେନ୍ଦ୍ର ସରକାର ଗୋଟେ କମ୍ପିଟେଣ୍ଟ ଅଥରିଟି କି ଏସବୁକୁ ବିକ୍ରି କରିବା ପାଇଁ? ଯେଉଁମାନେ ସମ୍ବିଧାନ ପଢ଼ିଛନ୍ତି, ସେ ସମ୍ବିଧାନର ସେଭେନ୍ଥ ସିଡ୍ୟୁଲରେ ଆମର ଯେଉଁ ତିନିଟା ଚାର୍ଟ ଅଛି, ଯେ ଆମର ଯେଉଁ ଡିଭିଜନ ଅଫ୍ ପାୱାର ଅଛି, ଡିଭିଜନ ଅଫ୍ ପାୱାରରେ ଗୋଟେ ୟୁନିୟନ ଲିଷ୍ଟ ଅଛି, ଗୋଟେ ଷ୍ଟେଟ୍ ଲିଷ୍ଟ ଅଛି, ଗୋଟେ କନକରେଣ୍ଟ ଲିଷ୍ଟ ଅଛି। ଷ୍ଟେଟ୍ ଲିଷ୍ଟରେ ଲ୍ୟାଣ୍ଡ ଆଣ୍ଡ ରେଭେନ୍ୟୁ, ରାଜସ୍ୱ, ଜମି ଏବଂ ରାଜସ୍ୱ, ୟାର ମାଲିକାନା ସବୁବେଳେ ରାଜ୍ୟ ସରକାରମାନଙ୍କର ହାତରେ ଥାଏ। ରାସ୍ତା ଆଉ ରେଳପଥର ନିର୍ମାଣ ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ ହାଇୱେ ଭାବରେ, କିନ୍ତୁ ତାର ମାଲିକାନା, ତାର ଜମିର ମାଲିକାନା ସବୁବେଳେ ରାଜ୍ୟ ସରକାରମାନଙ୍କ ପାଖରେ ରହିବାକୁ ବାଧ୍ୟ। ଜମିର ମାଲିକ ରାଜ୍ୟ ସରକାର। ସିଏ ଜାତୀୟ ସମ୍ପତ୍ତିର ବିକାଶ ପାଇଁ କେନ୍ଦ୍ର ସରକାରଙ୍କୁ ଜମି ଦେଇଛନ୍ତି। କେନ୍ଦ୍ର ସରକାର ଜମି ଅଧିଗ୍ରହଣ କରିଛନ୍ତି। ବାସ୍ତବରେ କେନ୍ଦ୍ର ସରକାର କରିପାରିବେନି, ରାଜ୍ୟ ସରକାର ଜମି ଅଧିଗ୍ରହଣ କରିକରି କେନ୍ଦ୍ର ସରକାରକୁ ହସ୍ତାନ୍ତର କରିଛନ୍ତି। ତେଣୁ ସେ ସମ୍ପତ୍ତିର ମୂଳ ମାଲିକ ହେଉଛନ୍ତି ସମ୍ପୃକ୍ତ ରାଜ୍ୟ ଗୁଡ଼ିକର ସରକାର। ଯେତେବେଳେ ଆପଣ ନ୍ୟାସନାଲ ପାଇପ୍ ଲାଇନ୍ ତିଆରି କଲେ, ଯେତେବେଳେ ମନିଟାଇଜେସନ୍ ପାଇପ୍ ଲାଇନ୍ ତିଆରି କଲେ, ଆପଣ କେତେ ଜଣ ରାଜ୍ୟ ସରକାରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି? ଫେଡେରାଲ ଷ୍ଟ୍ରକ୍ଚର ଡିମାଣ୍ଡ ଅନୁସାରେ ଆପଣ ପ୍ରଥମେ ଏ ସମ୍ପର୍କିତ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ପଚାରିବା ଉଚିତ ଥିଲା। ଆପଣ ପଚାରି ନାହାନ୍ତି। ଆପଣ ଦେଖିଥିବେ, ପରବର୍ତ୍ତୀ ସମୟରେ ସେଥିପାଇଁ ଆଉ ଗୋଟେ ନ୍ୟୁଜ୍ ଆସିଛି ବର୍ତ୍ତମାନ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ଲେଖିଛନ୍ତି ଏବଂ କହୁଛନ୍ତି ଯେ ଉତ୍ତରପ୍ରଦେଶ ସରକାର ଆମକୁ ଅନୁମତି ଦେଇଛନ୍ତି ରେଳବାଇକୁ ଯେ ଆମେ ଆପଣଙ୍କୁ ଯେଉଁ ଜମି ଦେଇଛୁ, ସେ ଜମିକୁ ଆପଣ ମନିଟାଇଜ୍ କରିପାରିବେ। ତେଣୁ ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ବର୍ତ୍ତମାନ ଲେଖୁଛନ୍ତି କେନ୍ଦ୍ର ସରକାର ଆଉ କହୁଛନ୍ତି ଯେ ଆପଣମାନେ ମଧ୍ୟ ଉତ୍ତରପ୍ରଦେଶ ସରକାର ଭଳିଆ ଅନୁମତି ଦିଅନ୍ତୁ। ରାଜ୍ୟ ସରକାର ଗୁଡ଼ିକ ୟାଙ୍କୁ କାହିଁକି ଅନୁମତି ଦେବେ? ଯେଉଁଠି ରେଳ ଷ୍ଟେସନ ତିଆରି ହେଇଛି ଏବଂ ତାର ଯେଉଁ ପେରିଫେରିର ନିର୍ମାଣ ଯେଉଁ ହେଇଛି, ପେରିଫେରିରେ ଯେଉଁ ଜମି ଗୁଡ଼ିକ ଅଛି, ତାକୁ ରାଜ୍ୟ ସରକାର ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ରେଳବାଇର ବିକାଶ ପାଇଁ। ଯଦି ସେଇଟା ରେଳବାଇର ବିକାଶ ନ ହେବ, ନିୟମ ଅନୁସାରେ, ଲ୍ୟାଣ୍ଡ ଲ ଅନୁସାରେ, ଆପଣ ଯଦି ଯେଉଁ ଉଦ୍ଦେଶ୍ୟ ପାଇଁ ରାଜ୍ୟ ସରକାର ଆପଣଙ୍କୁ ଜମି ଦେଇଛନ୍ତି, ସେଇ ଉଦ୍ଦେଶ୍ୟ ବ୍ୟତୀତ ଯଦି ଅଲଗା କୌଣସି ଉଦ୍ଦେଶ୍ୟରେ ଆପଣ ସେ ଜମିକୁ ବ୍ୟବହାର କରୁଛନ୍ତି, ତାହେଲେ ସେଇଟା ବେଆଇନ ଏବଂ ରାଜ୍ୟ ସରକାରଙ୍କର ଅଧିକାର ଅଛି ସେ ଜମିକୁ ଫେରାଇ ଆଣିପାରିବେ।
ବର୍ତ୍ତମାନ ଯଦି କୌଣସି ରାଜ୍ୟ ସରକାର କହିବେ, ଧରନ୍ତୁ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ କହିବେ ଯେ ଆମେ ରେଳବାଇ ପାଇଁ ଯେଉଁ ଜମି ଦେଇଥିଲୁ, ସେଟା ରେଳବାଇ ବର୍ତ୍ତମାନ ବିକ୍ରି କରିବାକୁ ଚାହୁଁଛି, ତେଣୁ ସେ ଜମିର ମାଲିକାନା ଆମେ ପ୍ରତ୍ୟାହାର କରୁଛୁ, କ'ଣ କରିବେ ତାପରେ ଆପଣ? ତାପରେ ଆପଣ କ'ଣ କରିବେ? ନରେନ୍ଦ୍ର ମୋଦି ଏବଂ ତାଙ୍କର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ପର୍ଯ୍ୟନ୍ତ ଗୋଟିଏ କଥା ବୁଝୁନାହାନ୍ତି ଯେ ଆପଣ ଆଜ୍ଞା ଭାରତର ମାଲିକ ନୁହନ୍ତି, ଆପଣ ଭାରତର ସାମ୍ବିଧାନିକ ଉପାୟରେ ନିର୍ବାଚିତ ହୋଇଥିବା ଗୋଟେ ସରକାର ଏବଂ କେଶବାନନ୍ଦ ଭାରତୀ ଜଜମେଣ୍ଟ ଅନୁସାରେ ଆପଣଙ୍କୁ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରକୁ ସମ୍ମାନ ଦେଇକରି କାମ କରିବାକୁ ପଡ଼ିବ। ଯେତେବେଳେ ଆପଣ ଏସେଟ୍ ମନିଟାଇଜେସନ୍ କଥା ଉଠିଲା, ନ୍ୟାସନାଲ ଏସେଟ୍ ମନିଟାଇଜେସନ୍ କଥା ଆପଣ ଯଦି କହୁଛନ୍ତି, ନ୍ୟାସନାଲ ଏସେଟ୍ର ଡେଫିନେସନଟାକୁ ତ ପ୍ରଥମେ ଆପଣ ବୁଝିବା ଦରକାର। ତାକୁ ତୁରନ୍ତ ଆପଣ ଅନ୍ୟମାନଙ୍କୁ ହସ୍ତାନ୍ତର କରିପାରିବେ ନାହିଁ। ଜମିର ମାଲିକାନା ଯେହେତୁ ରାଜ୍ୟ ସରକାରମାନଙ୍କ ପାଖରେ ରହିଛି, ରାଜ୍ୟ ସରକାରମାନଙ୍କର କ୍ଲିୟରାନ୍ସ ଦରକାର ଏବଂ ଯେଉଁ ରାଜ୍ୟ ସରକାରମାନେ ବର୍ତ୍ତମାନ କ୍ଲିୟରାନ୍ସ ଦେବେ, ସେମାନଙ୍କୁ ସିଧାସଳଖ ରାଜ୍ୟର ସ୍ୱାର୍ଥ ବିରୋଧୀ ବୋଲି କୁହାଯିବାକୁ ପଡ଼ିବ ଯେ ଆଜ୍ଞା, ଲୋକଙ୍କର ଜମି ଯେତେବେଳେ ରାଜପଥ ତିଆରି ହେଇଛି ବା ରେଳପଥ ତିଆରି ହେଇଛି, ଗୋଟେ ସମୟରେ ଲୋକଙ୍କୁ 1.5 ଟଙ୍କା, 2 ଟଙ୍କା କମ୍ପେନସେସନ୍ ଦେଇକରି ଜମି ତିଆରି ମାନେ ଅଧିଗ୍ରହଣ କରାହେଇଛି। ଆଜି ବି ହୀରାକୁଦ ନଦୀବନ୍ଧ ଯୋଜନାରେ ଯେଉଁମାନେ ନିଜର ଘରବାଡ଼ି ହରାଇଥିଲେ, ସେମାନେ 1.5 ଟଙ୍କା, 2 ଟଙ୍କା, 100 ଟଙ୍କା, 50 ଟଙ୍କାର କମ୍ପେନସେସନ୍ ପାଉଛନ୍ତି। ଆପଣ ଜାତୀୟ ସମ୍ପତ୍ତି ନିର୍ମାଣ କରିବା ପାଇଁ ସାଧାରଣ ଜନତାକୁ ଠକିକରି, ଲୁଟ୍ କରିକରି, ତାକୁ ଡରେଇ କରି ତାର ଜମି ନେଲେ, ସେଠି ରେଳପଥ ତିଆରି କଲେ। ଆଜି ସେଇ ରେଳପଥକୁ ଆପଣ ଘରୋଇ କମ୍ପାନୀମାନଙ୍କୁ ବିକୁଛନ୍ତି। This is a fraud on the people of India. ସିଧାସଳଖ ଯେ ଲୋକଙ୍କ ସହିତ ଆପଣମାନେ ଗୋଟେ ଛଳନା କରୁଛନ୍ତି, ଲୋକଙ୍କୁ ଠକୁଛନ୍ତି। ଆପଣ ମୋ ଦେଶର ବିକାଶ କରିବେ ବୋଲିକରି ମୋଠୁ ମୋର ଜମି ନେଇଥିଲେ। ଆଜି ମୋର ଜମି ଯେଉଁଟା 1.5 ଟଙ୍କାରେ କିଣିଥିଲେ, ଆଜି ତାକୁ 150 କୋଟିରେ କି 1500 କୋଟିରେ କି 1.5 ଲକ୍ଷ କୋଟି ଟଙ୍କାରେ ବିକୁଛନ୍ତି। କହିବେ କି ପ୍ରଧାନମନ୍ତ୍ରୀ ଯେ ସେ ଜାତୀୟ ଫ୍ରଡ୍ କରୁଛନ୍ତି? ଏବଂ ଜାତୀୟ ସମ୍ପତ୍ତି ଘରୋଇକରଣ ଯେତେବେଳେ ଆପଣ କରୁଛନ୍ତି, ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡରରେ କରିଦେବେ? ଏ ସମ୍ପର୍କରେ ଆପଣ ପାର୍ଲାମେଣ୍ଟରେ ଆଲୋଚନା କରିଛନ୍ତି? ଏ ସମ୍ପର୍କରେ ବିଧାନସଭାମାନଙ୍କୁ ପଚାରିଛନ୍ତି? ଏ ସମ୍ପର୍କରେ ଜନଶୁଣାଣି କରିଛନ୍ତି ଯେ ଯେତେବେଳେ ଆପଣ ଗୋଟେ ଫ୍ୟାକ୍ଟ୍ରି କରୁଛନ୍ତି, ଜମି ଅଧିଗ୍ରହଣ କରୁଛନ୍ତି, ଜନଶୁଣାଣି କରିବା ବାଧ୍ୟତାମୂଳକ। ସେଇ ସମ୍ପତ୍ତିକୁ ଯେତେବେଳେ ଆପଣ ଲୋକଙ୍କର ସମ୍ପତ୍ତିକୁ ଯେତେବେଳେ ଆପଣ ବିକୁଛନ୍ତି ବା ତଥାକଥିତ ଲିଜ୍ରେ ଦେଉଛନ୍ତି ବା ମନିଟାଇଜ୍ କରୁଛନ୍ତି, ଲୋକଙ୍କୁ ପଚାରିଛନ୍ତି କି? ଏ ମୌଳିକ ପ୍ରଶ୍ନର ଉତ୍ତର କିଏ ଦେବ? ଆମେ ଯେତେବେଳେ ପ୍ରଶ୍ନ ପଚାରୁଛେ, ସେତେବେଳେ ଲୋକଙ୍କର ଗୋଟେ ଧାରଣା ହେଇଯାଇଛି ଯେ ଆପଣମାନେ ମୋଦି ବିରୋଧୀ ବୋଲିକିରି ପ୍ରଶ୍ନ ପଚାରୁଛନ୍ତି। ଆଜ୍ଞା, ମୋଦି ବିରୋଧୀ କିମ୍ବା ସପକ୍ଷବାଦୀଙ୍କର ଏଇଟା ପ୍ରଶ୍ନ ନୁହଁ। ପ୍ରଶ୍ନଟା ହେଉଛି ଯେ ଜାତୀୟ ସମ୍ପତ୍ତି କାହାର ପୈତୃକ ସମ୍ପତ୍ତି ନୁହଁ। ମୋଦି ଆଜି ଅଛନ୍ତି, କାଲି ନଥିବେ। ବିଜେପି ସରକାର ଆଜି ଅଛି, କାଲି ନଥିବ। କିନ୍ତୁ ଜାତୀୟ ସ୍ୱାର୍ଥ କାଲି ଥିଲା, ଆଜି ଅଛି, ଆସନ୍ତାକାଲି ରହିବ। ତେଣୁ ଯେତେବେଳେ ଆପଣ ଏଇ ଯେଉଁ ଘରୋଇକରଣ, ଆପଣ ଯେତେବେଳେ ଏଇ ଯେଉଁ ବିକ୍ରି କରିବା ପ୍ରସଙ୍ଗଟା ଉଠୁଛି ଯେ ପାଖାପାଖି ଆପଣ ଯଦି ଦେଖିବେ, ମୁଁ ଟିକେ ଫୋକସ୍ କରିବାକୁ ଚାହୁଁଛି ରେଳବାଇ ଉପରେ, ଯେ ରେଳ ପଥ ସମ୍ପର୍କରେ ଆପଣ ଯଦି ଦେଖିବେ, ସରକାରୀ ନିଷ୍ପତ୍ତି ଅନୁସାରେ ପାଖାପାଖି ଆପଣଙ୍କର 1,52,496 କୋଟି ଟଙ୍କା, ଅର୍ଥାତ୍ ଏଇ ଯେଉଁ ଟୋଟାଲ ଯେଉଁ ପାଇପ୍ ଲାଇନ୍ ତିଆରି ହେଇଛି, ତାର 26% ପଇସା କେବଳ ରେଳବାଇ ସମ୍ପତ୍ତି ବିକିକିରି ଆସିବ। ଏବଂ ରେଳବାଇ ସମ୍ପତ୍ତି ଏଇଟା ବାସ୍ତବରେ କେନ୍ଦ୍ର ସରକାରଙ୍କର ସମ୍ପତ୍ତି ନୁହଁ, ଏଇଟା ହେଉଛି ରାଜ୍ୟ ସରକାରମାନଙ୍କର ସମ୍ପତ୍ତି, କାରଣ ଜମି ହେଉଛି ରାଜ୍ୟ ସରକାରମାନଙ୍କର। ରାଜ୍ୟ ସରକାର ମାନଙ୍କର ସମ୍ପତ୍ତି, ରେଳବାଇ ହେଉଛି ତାର କଷ୍ଟଡ଼ିଆନ୍। ତାକୁ ଆପଣ ବିକିବେ, କେମିତି ବିକିବେ? ଏବଂ ଏ ଯେଉଁ ଡକୁମେଣ୍ଟସଟା ତିଆରି କରାହେଇଛି, ଆପଣ ଯଦି ଦେଖିବେ, ପୁରା ଡକୁମେଣ୍ଟସଟାକୁ ପଢ଼ିବେ, ପ୍ରଥମ ଥର ପାଇଁ ଆପଣଙ୍କୁ ଲାଗିବ ଯେ ଭାରତ ସରକାର ବୋଧେ ଆଉ ଗୋଟେ ସରକାର ନୁହନ୍ତି, କାରଣ ତାର ଯେଉଁ ଟୋଟାଲ ଲାଙ୍ଗୁଏଜର ଯେଉଁ ସେଟଅପ୍ଟା ହେଇଛି, ନ୍ୟାସନାଲ ମନିଟାଇଜେସନ୍ ପାଇପ୍ ଲାଇନ୍ର ଯେଉଁ ଡକୁମେଣ୍ଟସଟା ତିଆରି କରାହେଇଛି, ଯେଉଁ ଦୁଇଟା ପାର୍ଟରେ ଯେଉଁ ଡକୁମେଣ୍ଟସଟା ତିଆରି କରାହେଇଛି, ସେ ଡକୁମେଣ୍ଟର ଭାଷାଟାକୁ ଆପଣ ଟିକେ ଦେଖନ୍ତୁ। ଭାଷାଟା ଗୋଟେ ସରକାରୀ ଭାଷା ନୁହଁ, ଗୋଟେ ଗଣତାନ୍ତ୍ରିକ ସରକାରର ଭାଷା ନୁହଁ, ବରଂ ଗୋଟେ ବେପାରୀ ଅର୍ଗାନାଇଜେସନର ଭାଷା। ସେଠି କୁହାହେଉଛି ଯେ ଏଗୁଡ଼ାକର ପ୍ରଫିଟ୍ ଦରକାର, ମାର୍କେଟେବିଲିଟି ଦରକାର। ଅଲ୍ ରାଇଟ୍, ଆପଣ ପରା କହୁଛନ୍ତି ଯେ ଆପଣ ସରକାର ଆଉ ମାର୍କେଟ କରିବେ ନାହିଁ, ବିଜନେସ୍ କରିବେ ନାହିଁ, ତାହେଲେ ଏଇ ଯେଉଁ ବେପାରୀ ଭାଷାରେ କଥାବାର୍ତ୍ତା କାହିଁ କରୁଛନ୍ତି? ଏବଂ କ'ଣ କ'ଣ ସବୁ ବିକିବେ ଆପଣ? ଯେଉଁ ଲକ୍ଷେ କେବଳ ରେଳବାଇରୁ ଆପଣ ବିକିବେ 400ଟା ରେଲୱେ ଷ୍ଟେସନ, 90ଟା ପ୍ୟାସେଞ୍ଜର ଟ୍ରେନ୍, 1400 କିଲୋମିଟର ରେଲୱେ ଟ୍ରାକ୍, 741 କିଲୋମିଟରର କୋଙ୍କଣ ରେଲୱେ, 244 କିଲୋମିଟର ହିଲ୍ ରେଲୱେଜ୍, ଯେଉଁଟା ଆପଣଙ୍କର ସିମଲା ଭଳିଆ ଯେଉଁଟା ପର୍ଯ୍ୟଟନ କେନ୍ଦ୍ର ଗୁଡ଼ିକରେ ଯେଉଁ ହିଲ୍ ରେଲୱେଜ୍ ଅଛି, ତାକୁ ବିକିବେ ଆପଣଙ୍କର 244 କିଲୋମିଟର, 265ଟି ମାଲଗୋଦାମ, ରେଲୱେ ଗୁଡ୍ସ ଯେଉଁଥିରେ ଅଛି, 673 କିଲୋମିଟର ଏଲାଏଡ୍ ଟ୍ରାକ୍, ଅର୍ଥାତ୍ ଯେଉଁଟା ସାଧାରଣ ଅନ୍ୟାନ୍ୟ ଜାଗା ଗୁଡ଼ାକୁ ଯାଉଛି, ଯେଉଁ ମାନେ ସାଇଡ୍ ଟ୍ରାକ୍ ଗୁଡ଼ାକ, 15ଟି ରେଲୱେ ଷ୍ଟାଡିୟମ ଏବଂ ରେଲୱେ କଲୋନୀ। ୟା ଉପରେ କେଉଁଠି ଆପଣଙ୍କର ଅଧିକାର ଆସିଲା? ଆପଣଙ୍କର ତ ଜମି ଲିଜ୍ରେ, ଆପଣ ଜମି ଲିଜ୍ ନେଇଛନ୍ତି, ଅର୍ଥାତ୍ ଆପଣ ନିଜେ ଲିଜ୍ ଧାରୀ, ଆପଣ କାହାକୁ ଲିଜ୍ ଦେବେ? ଯେଉଁ ରେଲୱେ କଲୋନୀଟା ଆପଣ ବିକିବେ, ସେ ରେଲୱେ କଲୋନୀର ଜମିଟା କ'ଣ କେନ୍ଦ୍ର ସରକାରଙ୍କ ନାଁରେ ଅଛି? କେନ୍ଦ୍ର ସରକାର ପରା ତାର ଲିଜ୍ ନେଇଛି, ତାକୁ ଆପଣ ବିକିଦେବେ? ରାଜ୍ୟ ସରକାରମାନଙ୍କର ଏଠି ଗୋଟେ ଦାୟିତ୍ୱ ଅଛି। ଯଦି ରାଜ୍ୟ ସରକାରମାନେ ୟାର ବିରୋଧ ନ କରିବେ, ୟା ପୂର୍ବରୁ ରାଜ୍ୟ ସରକାରମାନେ ଜିଏସଟିରେ ନିଜର ଅଧିକାର ହରାଇ ସାରିଛନ୍ତି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଟିକସ ସଂଗ୍ରହ କରିବା ପାଇଁ ଆପଣଙ୍କର ଯେଉଁ ଅଧିକାର ଥିଲା, ସେଇଟା ଆପଣମାନଙ୍କ ହାତରୁ ଚାଲିଯାଇଛି। ପୋଲିସ, ଆଇନ ଶୃଙ୍ଖଳା ଯେଉଁଟା ଗୋଟେ ସମୟରେ ରାଜ୍ୟମାନଙ୍କର ଏକମାତ୍ର ଅଧିକାର ଥିଲା, ଏକଚାଟିଆ ଅଧିକାର ଥିଲା, ସିବିଆଇ ଏବଂ ଇଡି ଜରିଆରେ କେନ୍ଦ୍ର ସରକାର ତାକୁ ଆସ୍ତେ ଆସ୍ତେ ବାଜ୍ୟାପ୍ତ କରି ଚାଲିଛନ୍ତି। ଆଜି ଜମି ଉପରେ ରେଭେନ୍ୟୁ ଏବଂ ରାଜସ୍ୱ ଏବଂ ଜମି ସ୍ୱତ୍ୱ ଉପରେ ଆପଣଙ୍କର ଯେଉଁ ଅଧିକାର ଅଛି, ସେଇଟା ମଧ୍ୟ ଚାଲିଯିବାକୁ ବସୁଛି। ୟାକୁ ଯଦି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀମାନେ ବିରୋଧ ନ କରନ୍ତି, ତାହେଲେ ଗୋଟେ ସମୟରେ ଭାରତ ଗୋଟେ ଏକଛତ୍ରବାଦୀ ଗଣତନ୍ତ୍ରରେ ପରିଣତ ହେବ। ଏଇଟା ମୁଖ୍ୟମନ୍ତ୍ରୀମାନେ ବୁଝିବା ଦରକାର। କିନ୍ତୁ ପ୍ରାୟ ମୁଖ୍ୟମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନ ବୁଝିବା ସ୍ୱାଭାବିକ। କିନ୍ତୁ ଯେଉଁଠି ଅଣ କଂଗ୍ରେସ, ଯେଉଁଠି ଅଣ ବିଜେପି ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ କେବଳ ମମତା ବାନାର୍ଜୀଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ପାଟି ଫିଟେଇ ନାହାନ୍ତି। ମୁଖ୍ୟମନ୍ତ୍ରୀମାନଙ୍କର ଏ ପ୍ରସଙ୍ଗରେ କହିବାର ଆବଶ୍ୟକତା ଅଛି ଯେ ଜମି ଅଧିକାର ସମ୍ପର୍କରେ ରାଜ୍ୟମାନଙ୍କର ଯେଉଁ ବିଶେଷ ଅଧିକାର ଅଛି, ସେଇଟାକୁ ସରପାସ କରିକିରି, ବାଇପାସ୍ କରିକିରି ମନିଟାଇଜେସନ୍ ପଲିସି କେମିତି ତିଆରି ହେଲା, ଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀମାନେ ପଚାରିବାର ଆବଶ୍ୟକତା ଅଛି। ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରଶ୍ନ ପଚାରିବା ଦରକାର ଲୋକଙ୍କ ତରଫରୁ। ଆମେ ଆଶା କରିବା ପ୍ରଶ୍ନ ପଚାରିବେ ବୋଲିକରି। କିନ୍ତୁ କୋଅପରେଟିଭ ଫେଡରାଲିଜିମ୍ ନାଁରେ ଆପଣ ଯଦି କେନ୍ଦ୍ର ସରକାରଙ୍କର ବର୍ଚସ୍ୱକୁ ଯଦି ମାନି ନେବେ, ମୁଣ୍ଡ ପାତିକିରି ସହି ନେବେ, ତାହେଲେ ଦିନ ଆସିବ ଯେ ରାଜ୍ୟ ସରକାରମାନଙ୍କର ସବୁ କ୍ଷମତା ଚାଲିଯିବ। ଏଗ୍ରିକଲଚର ବିଲ୍ରେ ବି ଆମେ ଦେଖୁଛେ ଯେ agriculture is a state subject, health is a state subject। ହେଲ୍ଥର ତ ଦେଖିଲେ ଆମେ, ଯେତେବେଳେ କରୋନା ମୁକାବିଲା ପାଇଁ ପ୍ରଥମ ଲକଡାଉନ୍ ତିଆରି ହେଲା, ସେତେବେଳେ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କର ସହିତ ପରାମର୍ଶ ନ କରିକି ରାତାରାତି ଲକଡାଉନ୍ ତିଆରି କରିଦେଲେ, ଲକଡାଉନ୍ ଘୋଷଣା କରିଦେଲେ। କିନ୍ତୁ ଯେତେବେଳେ ଦ୍ୱିତୀୟ ତରଙ୍ଗ ଆସିଲା ଏବଂ ଲୋକ ଅକ୍ସିଜେନ୍ ନ ପାଇକରି ମଲେ, ପୋକ ମାଛି ଭଳିଆ ଲୋକ ମରିବାର ଅବସ୍ଥା ଆସିଲା, ସେତେବେଳେ ହଠାତ୍ କେନ୍ଦ୍ର ସରକାରଙ୍କର ମନେ ପଡ଼ିଲା ଏବଂ ବିଜେପିର ମନେ ପଡ଼ିଲା, ଆଜ୍ଞା, ହେଲ୍ଥଟା ହେଉଛି ଷ୍ଟେଟ୍ ସବଜେକ୍ଟ। ଅର୍ଥାତ୍ ବ୍ଲେମ୍ଟା ସେୟାର କଲାବେଳକୁ ଷ୍ଟେଟ୍, କ୍ରେଡିଟ୍ ସେୟାର କଲାବେଳକୁ ସବୁ କଥାରେ ସେଣ୍ଟର। ୟାକୁ ମଧ୍ୟ ଯଦି ମୁଖ୍ୟମନ୍ତ୍ରୀମାନେ ଅପୋଜ କରିବେ ନାହିଁ, ତାହେଲେ ତାଙ୍କର ଭାଗ୍ୟ। ଆଉ ଗୋଟେ କଥା, ଆଉ ଗୋଟେ ମାନେ ମୌଳିକ ପ୍ରସଙ୍ଗ ମଧ୍ୟ ଅଛି ଯେ ଧରନ୍ତୁ ରେଲୱେ ଷ୍ଟେସନ ଗୁଡ଼ିକ ଆପଣ ଯଦି ୟାର ମନିଟାଇଜେସନ୍ କରିବେ, ତାହେଲେ ଆଜି ପର୍ଯ୍ୟନ୍ତ ଭାରତୀୟ ରେଳବାଇ କେମିତି ଚାଲୁଥିଲା? ପଇସା ନଥିଲା। ଯେତିକି ସମ୍ପତ୍ତି ଆପଣଙ୍କ ପାଖରେ ଥିଲା, ତାର ସଦ୍ବିନିଯୋଗ ଆପଣ କରିପାରୁନାହାନ୍ତି। ଆପଣଙ୍କର ପରିଚାଳନାଗତ ଦକ୍ଷତା ନାହିଁ। ଏବଂ ଏ ଯେଉଁ ପରିଚାଳନାଗତ ଦକ୍ଷତାର କଥା ଯେତେବେଳେ ଉଠୁଛି, ସାରା ଭାରତରେ ଗୋଟେ ନେରେଟିଭ୍ ବର୍ତ୍ତମାନ ତିଆରି କରାହେଇଛି, ଯଦି ସରକାରୀ ପରିଚାଳନା ଅଛି ତାହେଲେ ସେଟା ଇନଏଫିସିଏଣ୍ଟ ଆଉ କରପ୍ଟ, ଯଦି ବେସରକାରୀ ବା ଘରୋଇ ପରିଚାଳନା ଅଛି, that is efficient, honest and effective। ଏମିତି ଧାରଣା ପୃଥିବୀରେ ଆଉ କେଉଁ ଦେଶରେ ଅଛି କି ନାହିଁ ମୁଁ ଜାଣେ ନାହିଁ, ଯେ ସବୁ ସରକାର, ସବୁ ସରକାରୀ ହେଉଛି ଇନଏଫିସିଏଣ୍ଟ, କରପ୍ଟ, ଇନଏଫେକ୍ଚୁଆଲ। ତା ଅର୍ଥ ହେଉଛି ସରକାର ଫେଲ୍। ଯେ 7 ବର୍ଷ ଆପଣ ଯେତେବେଳେ 2014ରେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ଛାତି ପିଟି ପିଟିକିରି ନରେନ୍ଦ୍ର ମୋଦି ସବୁ ସଭାରେ କହୁଥିଲେ, ଆପଣ କଂଗ୍ରେସକୁ 50 ବର୍ଷ ସମୟ ଦେଇଛନ୍ତି, ମୋତେ 5 ବର୍ଷ ସମୟ ଦିଅନ୍ତୁ, ମୋତେ 60 ମାସ ସମୟ ଦିଅନ୍ତୁ। ତାପରେ ଯେତେବେଳେ ଡିମନିଟାଇଜେସନ୍ କଲେ, ସେତେବେଳେ କହିଲେ ମୋତେ ଆପଣ ଦେଢ଼ ମାସ ସମୟ ଦିଅନ୍ତୁ, ଯଦି ଦେଢ଼ ମାସ ସମୟ ଭିତରେ ମୁଁ ଯଦି ସବୁକିଛି ବଦଳାଇ ଦେଲି ନାହିଁ, ଯଦି କଳା ଟଙ୍କା ବିଦେଶରୁ ଫେରି ଆସିଲା ନାହିଁ, ଯଦି କରପ୍ସନ୍ ବନ୍ଦ ହେଲା ନାହିଁ, ତାହେଲେ ଆପଣ ମୋତେ ଯେଉଁ ଛକକୁ ଡାକିକିରି ଫାଶୀ ଦେବାକୁ କହିବେ ମୁଁ ଆସିବି। ସିଏ 5 ବର୍ଷ ଗଲାଣି, ତାପରେ ଦ୍ୱିତୀୟ ଥର ଆପଣ ନିର୍ବାଚିତ ହେଇକରି ତାର ଅଧା ସମୟ ଗଲାଣି। 2024 ଆଉ ଗୋଟେ ନିର୍ବାଚନ ପୁଣି ହେବ। ଆପଣ ପରିଚାଳନାଗତ ଦକ୍ଷତା ତିଆରି କରିପାରିଲେ ନାହିଁ, ସରକାରକୁ ଉତ୍ତରଦାୟୀ କରିପାରିଲେ ନାହିଁ, ସରକାରକୁ ଇଫେକ୍ଟିଭ କରିପାରିଲେ ନାହିଁ। ଏବେ କହୁଛନ୍ତି ସରକାରୀ ବ୍ୟବସ୍ଥା, ଯେହେତୁ ସରକାର ରେଲ ଚଲାଇବାରେ ବିଫଳ। ଏବଂ ଆପଣ ଯଦି ଦେଖିଥିବେ, ଗୋଟେ କନସ୍ପିରେଟୋରିଆଲ ୱେରେ, ଗୋଟେ ଷଡ଼ଯନ୍ତ୍ରକାରୀ ମାଧ୍ୟମରେ ଭାରତୀୟ ରେଳକୁ ବନ୍ଦ କରାଗଲା ନ୍ୟାସନାଲ ଲକଡାଉନ ନାଁରେ। ମାର୍ଚ୍ଚ 24 ତାରିଖ ରାତିରେ, ଗତ ବର୍ଷ 2020 ମସିହା ମାର୍ଚ୍ଚ 24 ତାରିଖରେ ଯେତେବେଳେ ନ୍ୟାସନାଲ ଲକଡାଉନ ଘୋଷଣା କରାଗଲା, ତା ପରଠୁ ଭାରତୀୟ ରେଳବାଇକୁ ଏକ ପ୍ରକାର ଅଚଳ କରିଦିଆଗଲା। ବର୍ଷ ବର୍ଷ ଧରିକିରି, ଦେଢ଼ ବର୍ଷ ଧରିକିରି ଆପଣ ଦେଖିବେ ଯେ ଭାରତୀୟ ରେଳ ବିଭାଗ ତାର ନର୍ମାଲସିକୁ ଫେରି ପାରିଲା ନାହିଁ। ଏବଂ ଏ ନର୍ମାଲସିକୁ ଫେରି ନପାରିବା ପଛରେ ଗୋଟେ ଷଡ଼ଯନ୍ତ୍ର ଥିଲା ଯେ ୟାକୁ ବିକ୍ରି କରାଯିବ। ଅର୍ଥାତ୍ ଗୋଟେ ପ୍ୟାଣ୍ଡେମିକ୍, ଗୋଟେ ମାନବୀୟ ସଙ୍କଟକୁ ଆପଣ ଗୋଟେ ଆସେଟ୍ ବିକ୍ରିର ମାଧ୍ୟମ ଭାବରେ ଗ୍ରହଣ କଲେ। ଏଇଟା ଗୋଟେ ସରକାର, ଯଦି ଗୋଟେ ସରକାରର ଯଦି ସାମାନ୍ୟ ମାନବୀୟ ସମ୍ବେଦନା ଥିବ, ତାହେଲେ ଆପଦା ମେ ଅବସର, ପ୍ରଧାନମନ୍ତ୍ରୀଙ୍କର ନିଜର ଭାଷାରେ ଯେ ସଙ୍କଟରୁ ଅବସର ମିଳିଗଲା। ଯେ ଯେତେବେଳେ ଗୋଟେ ଜାତୀୟ ସଙ୍କଟ ତିଆରି ହେଲା, ଯେତେବେଳେ ସାରା ପୃଥିବୀ ଗୋଟେ ଭାଇରସ ବିରୁଦ୍ଧରେ ଲଢ଼େଇ କରୁଛି, ଲୋକ ଅକ୍ସିଜେନ୍ ନ ପାଇକରି ଛଟପଟ ହେଇକରି ମରୁଛନ୍ତି, ହସ୍ପିଟାଲ ବେଡ଼୍ ନ ପାଇକରି ମରୁଛନ୍ତି, ସେତେବେଳେ ଆପଣ ଗୋଟେ ଅବସର ତିଆରି କଲେ। ସେଇ ଅବସରରେ ଏ ଦେଶର ରାସ୍ତା ଏବଂ ରେଳପଥକୁ ଆପଣ ବିକ୍ରି କରିଦେବେ। ଏବଂ ତାକୁ କେଉଁ ଯୁକ୍ତିରେ ଆପଣ ସମର୍ଥନ କରୁଛନ୍ତି? ଆପଣଙ୍କର ଯେଉଁ ଦଳୀୟ ଭକ୍ତମାନେ ଅଛନ୍ତି, ଆପଣଙ୍କର ଯେଉଁ IT cell ଅଛି, କହୁଛି ମନମୋହନ ସିଂ ସରକାର ସମୟରେ ବିକ୍ରି ହେଉଥିଲା, ଆମେ ବିକୁଛୁ ତ ଅସୁବିଧା କ'ଣ ହେଉଛି? ଆରେ, ମନମୋହନ ସିଂ ସରକାର ଯାହା କରୁଥିଲା, ତମେ ଯଦି ସେଇଆ କରିବାର ଥିଲା, ତାହେଲେ ମନମୋହନ ସିଂ ସରକାରକୁ ହଟେଇକରି ତମକୁ କାହିଁକି ଅଣା ହେଲା? ଭାଇ, ମନମୋହନ ସିଂ ସରକାର ଯାହା, ତମେ ବି ଯଦି ସେଇଆ, ତାହେଲେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୁଅନ୍ତୁ ନା। ମନମୋହନ ସିଂ ତ ଇକୋନୋମିକ୍ସ ଥିଲେ, ପାଠ ସାଠ ପଢ଼ିଥିଲେ। ମାନେ ମନମୋହନ ସିଂ ତ ମାନେ ଏତେ ବଡ଼ ବଡ଼ ଅଙ୍କ କହୁନଥିଲେ, 6 ଲାଖ କରୋଡ଼, 100 ଲାଖ କରୋଡ଼, 200 ଲାଖ କରୋଡ଼। ଆପଣଙ୍କର ବାଲାନ୍ସ ସିଟ୍ ବିଗିଡ଼ି ଯାଉଛି ଯେ ଆପଣ 6 ଲକ୍ଷ କୋଟି ଟଙ୍କା ନ୍ୟାସନାଲ ଆସେଟ୍ ବିକିକରି ସମ୍ପତ୍ତି ତିଆରି କରିବାକୁ ଚାହୁଁଛନ୍ତି, ଏପଟେ ଲାଲକିଲ୍ଲାରୁ ଭାଷଣ ଦେଇକରି କହୁଛନ୍ତି ଯେ 100 ଲକ୍ଷ କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର କରିବେ। କ'ଣ ହାୱାରୁ କରିବେ? ଯେଉଁ ଲାଲକିଲ୍ଲାରୁ ଭାଷଣ ଦେଉଛନ୍ତି, ସେଇ ଲାଲକିଲ୍ଲା ତଳେ ଲେଖା ହେଇଛି ପରା ବଡ଼ ବଡ଼ ଅକ୍ଷରରେ ଡାଲମିଆ ବୋଲିକିରି, ଆଡାନୀ ବୋଲିକିରି। ଭାରତବର୍ଷର ହାଇୱେ, ଏୟାରୱେ ଏବଂ ରେଲୱେ, ଏ ତିନିଟା ଯାକ ଘରୋଇ କମ୍ପାନୀକୁ ଯଦି ଆପଣ ଦେଇଦେବେ, ତା ସହିତ ଆପଣଙ୍କର ଯେଉଁ କମ୍ୟୁନିକେସନର ଆପଣ ଯଦି ଦେଖିବେ, ପୁରା ଯେଉଁ କମ୍ୟୁନିକେସନ ବ୍ୟବସ୍ଥା, ଗୋଟେ ହେଉଛି highway communication, railway communication, airway communication ଏବଂ ଟେଲିକମ୍ୟୁନିକେସନ। ଏଣ୍ଟାୟାର କମ୍ୟୁନିକେସନ ସିଷ୍ଟମ ଆପଣ ଏ ଦେଶର ଶିଳ୍ପପତି, ପୁଞ୍ଜିପତିମାନଙ୍କୁ ହାତକୁ ଟେକି ଦେଇକରି ତାପରେ ଆପଣ କ'ଣ କରିବେ? ସରକାରମାନଙ୍କର କାମ କ'ଣ ହେବ? ତାପରେ ୱେଲଫେୟାର ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମଟା ଥିଲା, ସେଇ ୱେଲଫେୟାର ଗଭର୍ଣ୍ଣମେଣ୍ଟର ସିଷ୍ଟମଟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର କରିଦେବାକୁ ଚାହୁଁଛନ୍ତି। ଫାଇନ୍, ଆପଣ ୱେଲଫେୟାର ଗଭର୍ଣ୍ଣମେଣ୍ଟ କରିବାକୁ ଚାହୁଁନାହାନ୍ତି, ଆପଣ ଗୋଟେ କ୍ୟାପିଟାଲିଷ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କରିବାକୁ ଚାହୁଁଛନ୍ତି। ଯଦି କ୍ୟାପିଟାଲିଷ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଲୋକଙ୍କ ଠାରୁ ଏତେ ଟିକସ କାହିଁ ନେଉଛନ୍ତି? ୱେଲଫେୟାର ଷ୍ଟେଟ୍ ନାଁରେ ଆମେ ଟିକସ ନେଉଛେ ନା? ଆପଣ ଯେଉଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଟିକସ ନେଉଛନ୍ତି, କେଉଁଥିପାଇଁ ନେଉଛନ୍ତି? ଲୋକଙ୍କର ୱେଲଫେୟାର ପାଇଁ ନେଉଛନ୍ତି। ଏମିତି ଗୋଟେ ସିଷ୍ଟମ ଆପଣ ଦେଖିଛନ୍ତି? ଲୋକଙ୍କର ଜମିରେ ରାସ୍ତା ତିଆରି ହେବ, ଲୋକଙ୍କର ପଇସାରେ ରାସ୍ତା ତିଆରି ହେବ। ସେଥିପାଇଁ ପେଟ୍ରୋଲ କିଣିଲା ବେଳେ ଆପଣ ସେସ୍ ଦେବେ, ଆପଣ ଗାଡ଼ି କିଣିଲା ବେଳେ ରୋଡ଼ ଟ୍ୟାକ୍ସ ଦେବେ। ତାପରେ ଆପଣଙ୍କର ପଇସାରେ ତିଆରି ହେଇଥିବା ରାସ୍ତାରେ ଆପଣ ଯେତେବେଳେ ଗାଡ଼ିଟା ଚଲେଇକରି ଯିବେ, ପ୍ରତି 50 କିଲୋମିଟରରେ ଆପଣ 130, 140, 250 ଟଙ୍କାର ଟୋଲ୍ ଟିକସ ମଧ୍ୟ ଦେବେ। ଗ୍ରେଟ୍ ମନିଟାଇଜେସନ୍। ମୋର ଜମି, ମୋର ପଇସାରେ ତିଆରି ହେଇଥିବା ରାସ୍ତା, ମୋର ସରକାର ତିଆରି କରିଥିବା ରାସ୍ତା, ସେଇ ରାସ୍ତାରେ ପୁଣି ମୁଁ ଯେତେବେଳେ ଯିବି ତାକୁ ଟୋଲ୍ ଦେବି। ଏବଂ ଯେଉଁ ଆପଣ ଯଦି ଦେଖିବେ, ଯେଉଁ ଡକୁମେଣ୍ଟସରେ ଗୋଟେ କଥା ଅଛି ଯେ ଟୋଲ୍ ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରାଯିବ, ଅର୍ଥାତ୍ ପ୍ରତି 50 କିଲୋମିଟର କି ପ୍ରତି 30 କିଲୋମିଟର ଆପଣ ଟିକସ ଦେଇ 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 ଯିବେ। ରାସ୍ତା କଡ଼ରେ ଯେଉଁ ଲୋକଟା ଢାବା କରୁଥିଲା, ଯେଉଁ ଲୋକଟା ଚା ଦୋକାନ କରିକିରି ବଞ୍ଚୁଥିଲା, ଯେଉଁ ବୁଲା ବିକାଳିଟା ଥିଲା, ସିଏ ବର୍ତ୍ତମାନ ଚାଲିଯିବ ତାଙ୍କ ହାତକୁ। ଅମ୍ବାନୀର ଫୁଡ୍ ଚେନ୍ ତିଆରି ହେଲାଣି, ଅଡାନୀର ଫୁଡ୍ ଚେନ୍ ତିଆରି ହେଲାଣି, ତାଙ୍କର ଢାବା ହେବ, ତାଙ୍କର ମୋଟେଲ ହେବ, ତାଙ୍କର ସପିଂ ମଲ୍ ହେବ। ଅର୍ଥାତ୍ ସାଧାରଣ ଜନତାର ସମ୍ପତ୍ତି, ସାଧାରଣ ଜନତାର ମାଲିକାନାରେ ଯାହା ଯାହା ଥିଲା, ସବୁଗୁଡ଼ିକ ଆପଣ କମ୍ପାନୀମାନଙ୍କର ହାତକୁ ଟେକିଦେବେ। ଏଇ ସମାନ ଯୁକ୍ତିରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଯେଉଁ ଅକ୍ତିଆର କଲା, ସେତେବେଳେ ଗୋଟେ କଥା ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ଜନସାଧାରଣଙ୍କୁ ଏବଂ ଇଂଲଣ୍ଡର ଜନସାଧାରଣଙ୍କୁ ବୁଝାଉଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ଆପଣ ଯଦି ଡକୁମେଣ୍ଟସ୍ ଦେଖିବେ, ୱିଲିୟମ ଡାଲରିମ୍ପଲଙ୍କର ଦି ଆନାର୍କିଷ୍ଟ ଆପଣ ପଢ଼ନ୍ତୁ। କମ୍ପାନୀ ଗୋଟେ କଥା କନଭିନ୍ସ କରିଦେଲା ବ୍ରିଟିଶ ପାର୍ଲାମେଣ୍ଟକୁ, କହିଲେ ଯେ ଏ ଯେଉଁ ଇଣ୍ଡିଆର ଯେଉଁ ସିଷ୍ଟମଟା ଅଛି, ଏଗୁଡ଼ାକ ଅତି କରପ୍ଟ ସିଷ୍ଟମ, ଡିସେଣ୍ଟ୍ରାଲାଇଜଡ ସିଷ୍ଟମ। ତେଣୁ ଗୋଟେ ସେଣ୍ଟ୍ରାଲାଇଜଡ ସିଷ୍ଟମ ତିଆରି କଲା, ଗୋଟେ ଇଫେକ୍ଟିଭ ଆଣ୍ଡ ଅନେଷ୍ଟ ସିଷ୍ଟମ ତିଆରି କଲା। ତାର ପରିଣତି କ'ଣ ହେଲା? East India Company become the biggest plunderer, biggest ଡକାୟତ, biggest bandit of the world. ସବୁଠୁ ଅଧିକ ସମ୍ପତ୍ତି ଭାରତରୁ ଲୁଟ୍ କରାହେଲା ଅନେଷ୍ଟି ନାଁରେ, ଇଣ୍ଟେଗ୍ରିଟି ନାଁରେ। ଆଜି ଠିକ୍ ସେଇ କଥା ଚାଲିଛି ଯେ ସରକାର ସିଷ୍ଟମ ବା ସରକାରୀ ବ୍ୟବସ୍ଥାକୁ ଇନଇଫେକ୍ଟିଭ ଏବଂ କରପ୍ଟ ବୋଲିକିରି କହିକରି ଘରୋଇ ବ୍ୟବସ୍ଥାକୁ ସବୁଠୁ ଇଫେକ୍ଟିଭ ଏବଂ ସବୁଠୁ ସଚ୍ଚୋଟ ବୋଲି କହିବା ପଛରେ ସେଇ ସମାନ ଇଷ୍ଟ ଇଣ୍ଡିଆ କମ୍ପାନୀର ଯୁକ୍ତି କାମ କରୁଛି। ଏବଂ ଏଇଟା ଆଜି ନୁହଁ, ଆପଣ ଯଦି ଦେଖିବେ ଆନ୍ନା ହଜାରେଙ୍କର ଆନ୍ଦୋଳନଠୁ ଆରମ୍ଭ କରିକିରି ପରବର୍ତ୍ତୀ ସମୟରେ ଯେ "ମେରା ନେତା ଚୋର ହେ", ସରକାର ମାନେ ହିଁ ଖରାପ, ସରକାର ହିଁ କରପ୍ଟ। ଏବଂ ଏ ନେରେଟିଭଟା ସେ ସରକାରୀ ଲୋକ ତିଆରି କରିଛନ୍ତି ଯେ ସରକାର ମାନେ ହିଁ କରପ୍ଟ। ଏଇଟା ସରକାର ଥିବା ଲୋକ ହିଁ ତିଆରି କରିଛନ୍ତି ଏ ନେରେଟିଭ। ଭାଇ, ସରକାର ଯଦି କରପ୍ଟ, ସରକାର ଯଦି ଇନଇଫେକ୍ଟିଭ, ଛାଡ଼ ସରକାର, ରିଜାଇନ୍ କର। ନାଇଁ, ରିଜାଇନ୍ କରିବୁ ନାହିଁ, ଆମେ ନିଜେ ନିଜକୁ ଇନଇଫେକ୍ଟିଭ ବୋଲି ପ୍ରମାଣିତ କରିବୁ, କିନ୍ତୁ ଆମର ସମ୍ପତ୍ତି ପ୍ରାଇଭେଟ ମାଲିକାନାକୁ ହସ୍ତାନ୍ତର କରିଦେବୁ। କାରଣ ପ୍ରାଇଭେଟ ମାଲିକକୁ ଯଦି ହସ୍ତାନ୍ତର କରିବେ, ତାହେଲେ ଇଲେକ୍ଟୋରାଲ ବଣ୍ଡର ପଇସା ମିଳିବ, କଟ୍ ମନି ମିଳିବ। ଆଜି ଆଉ ଆପଣ କଟ୍ ମନି କହିପାରିବେ ନାହିଁ, କଟ୍ ମନିଟା ଇଲେକ୍ଟୋରାଲ ବଣ୍ଡ ହେଇଯାଇଛି। ମନମୋହନ ସିଂ ସରକାର ସମୟରେ ସବୁକିଛି କରପ୍ଟ ଥିଲା, ଏତେ କରପ୍ସନ୍ ଥିଲା ଯେ ସେତେବେଳେ ମନମୋହନ ସିଂ ସରକାରର ମନ୍ତ୍ରୀମାନଙ୍କୁ ସିବିଆଇ ଗିରଫ କରିପାରୁଥିଲା। ସୁପ୍ରିମକୋର୍ଟ ପ୍ରତିଦିନ ବସିକିରି ମନମୋହନ ସିଂ ସରକାରକୁ ଶୋଧି ପାରୁଥିଲେ। ଆଜି ଭାରତ ଏତେ ପରିମାଣରେ ଦୁର୍ନୀତିମୁକ୍ତ ହେଇଯାଇଛି ଯେ ସିବିଆଇ ଅଛି କି ନାହିଁ ଜଣାପଡ଼ୁନାହିଁ। ସେତେବେଳେ ଜଣେ କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ଥିଲେ, ସିଏଜି ବିନୋଦ ରାୟ। ସେ ପ୍ରତିଦିନ କହୁଥିଲେ ଦେଶରେ ଦୁର୍ନୀତି ହେଉଛି, ସରକାରୀ ବ୍ୟବସ୍ଥାକୁ ସମାଲୋଚନା କରୁଥିଲେ। ଆଜି ସିଏଜି ବୋଲି ଗୋଟେ ସଂସ୍ଥା ଅଛି ଏବଂ ସେଥିରେ ଜଣେ ଓଡ଼ିଆ ଅଧିକାରୀ ତାର ମୁଖ୍ୟ ଅଛନ୍ତି। ତାଙ୍କର କାମ କ'ଣ ଆପଣ ଜାଣିଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ସଚିବ ଥିବା ଗିରୀଶ ଲାଲ ମୁର୍ମୁ ବର୍ତ୍ତମାନ ସିଏଜି ହେଇକରି ବସିଛନ୍ତି। ଓଡ଼ିଆମାନେ ଭାରି ଗର୍ବିତ ଆମର ଯେ ଆମର ଆଜ୍ଞା ପ୍ରଥମ ସିଏଜି ହେଲେ, ଆମର ପ୍ରଥମ ୱାର୍ଲଡ ବ୍ୟାଙ୍କର ଗଭର୍ଣ୍ଣର ହେଲେ ଶକ୍ତିକାନ୍ତ ଦାସ, ଏବଂ ଏକମାତ୍ର ଗଭର୍ଣ୍ଣର ଯିଏ ଡିଭିଡେଣ୍ଡ ଦେଇ ଚାଲିଛନ୍ତି ସରକାରକୁ, ଗିରୀଶ ଲାଲ ମୁର୍ମୁ। ସରକାର ବିଷୟରେ ଆଖି ବୁଜିକରି ଆରାମରେ ବସିଛନ୍ତି। ବଢ଼ିଆ ବ୍ୟବସ୍ଥା ଚାଲିଛି। ଦୁର୍ନୀତି ତଦନ୍ତ ହେଲେ ସିନା ଜଣାପଡ଼ିବ ତଦନ୍ତ ମାନେ ଦୁର୍ନୀତି ହେଉଛି କି ନାହିଁ। ଆଉ ମୂଳୁ ମାଇଲେ ଯିବ ସରି। ମୋଦି ହେ ତ ମୁମକିନ ହେ। ଆନ୍ନା ହଜାରେ କେଉଁଠି ଅଛନ୍ତି ଖବର ମିଳିଲେ ମାନେ ଖୋଜିଲେ ମିଳୁନାହାନ୍ତି। ଏବେ କ'ଣ କୁଆଡ଼େ କ'ଣ ମନ୍ଦିର ଫନ୍ଦିର ଖୋଲୁନାହିଁ ବୋଲି କ'ଣ ବହୁତ ଚିନ୍ତା କରୁଛନ୍ତି, ଆନ୍ଦୋଳନ କରିବେ ବୋଲି କହୁଛନ୍ତି। ତେଣୁ ଏଇ ଯେଉଁ କରପ୍ଟ ବ୍ୟବସ୍ଥାର ଲେଜିଟିମେଟାଇଜେସନ୍ ହେଇଯାଇଛି, corruption has become legitimatise. Doctor Mahtab ଆମର ବରିଷ୍ଠ ନେତା, ଓଡ଼ିଶାର ବରେଣ୍ୟ ଜନନେତା, ସବୁବେଳେ କହୁଥିଲେ, ହଁ ବାବୁ, ନୀତିକୁ ଯଦି ଦୁର୍ନୀତିକୁ ଯଦି ନୀତି କରିଦେବ ତ ସବୁ ଗୁଡ଼ା ତୁଟିଲା। ଆଉ ନରେନ୍ଦ୍ର ମୋଦି ଠିକ୍ ସେଇଆ କରିଛନ୍ତି, ଦୁର୍ନୀତିକୁ ନୀତି କରିଦେଇଛନ୍ତି। ଇଲେକ୍ଟ୍ରାଲ ବଣ୍ଡ ଯେଉଁ ଆସୁଛି ପାର୍ଟିମାନଙ୍କୁ କିଏ ଦେଉଛି ଜାଣିବାର କୌଣସି ବାଟ ନାହିଁ, କିଏ ଦେଉଛି କାହିଁକି ଦେଉଛି ଜାଣିବାର ବାଟ ନାହିଁ। ତେଣୁ ଏଇ ପ୍ରସଙ୍ଗରେ ଆମେ କ'ଣ କରିପାରିବା, ଆମର ନାଗରିକମାନଙ୍କର ଦାୟିତ୍ୱ କ'ଣ? ଧରନ୍ତୁ ମୁଁ ଏଠି ବସିକରି ଆପଣଙ୍କୁ ଗୋଟେ ଲମ୍ବା ସମୟ କହିଦେଇପାରିବି, ଘଣ୍ଟେ 2 ଘଣ୍ଟା କହିଦେଇପାରିବି ଯେ ଏଇଟା ବିକ୍ରି ହେଉଛି, ସେଇଟା ବିକ୍ରି ହେଉଛି, ଏଇଟା ମନିଟାଇଜେସନ୍ ନୁହଁ, ଏଇଟା ଲିଜ୍ ନୁହଁ। କିନ୍ତୁ ନାଗରିକ ଭାବରେ ଆପଣମାନେ ତ ପ୍ରଶ୍ନ କରନ୍ତୁ। ଗୋଟେ ଡେମୋକ୍ରେସି ଆଜ୍ଞା ବଞ୍ଚେ ଯେତେବେଳେ ତାର ସିଟିଜନ୍ ମାନେ, ତାର ନାଗରିକ ମାନେ ପ୍ରଶ୍ନ ପଚାରିବା ଶିଖନ୍ତି। ଆପଣମାନଙ୍କୁ ଗୋଟେ ରାଜନୀତିକ ବ୍ୟବସ୍ଥା ଭିତରେ ନାଗରିକ ହେବା ପରିବର୍ତ୍ତେ ଭକ୍ତ ହେବା ପାଇଁ ପରାମର୍ଶ ଦିଆହେଉଛି। ଆପଣ ସେଇ ଡକୁମେଣ୍ଟସଟା ଯେଉଁଟା ନିଜେ ନୀତି ଆୟୋଗ ଏବଂ ଭାରତର ବିତ୍ତ ମନ୍ତ୍ରଣାଳୟ ତାଙ୍କର ୱେବସାଇଟ୍ରେ ଦେଇଛନ୍ତି, ତାକୁ ଟିକେ ପଢ଼ନ୍ତୁ, ଆଲୋଚନା କରନ୍ତୁ। ଏବଂ ପ୍ରଥମ ଥର ପାଇଁ ଦେଖିବେ ଗୋଟେ ପଲିସି ଡକୁମେଣ୍ଟରେ ଏମିତି ଭାଷା ବ୍ୟବହାର କରାହେଇଛି ଯେଉଁଟା ବୁଝିବା ବହୁତ, ଆପଣଙ୍କର ଯଦି ଇଂରାଜୀ ଜ୍ଞାନ ଅତ୍ୟନ୍ତ ପ୍ରଖର ନୁହଁ ତାହେଲେ ସେ ଭାଷା ବୁଝିପାରିବେ ନାହିଁ। ସେ ଭାଷା ଭିତରେ ଗଳା ବାଟ ବହୁତ ଅଛି।
ତେଣୁ ଏ ଡକୁମେଣ୍ଟସକୁ ନେଇକରି ଅଧିକରୁ ଅଧିକ ଆଲୋଚନା ହେବାର ଆବଶ୍ୟକତା ଅଛି। ଏବଂ ଏ ଯେଉଁ ହ୍ୱାଟ୍ସଅପ୍ ୟୁନିଭର୍ସିଟିର ଛାତ୍ର ହେଇକରି ଜଣେ ବାବୁ ମୋତେ ଆଜି ଗୋଟେ ହ୍ୱାଟ୍ସଅପ୍ ୟୁନିଭର୍ସିଟିରୁ ଗୋଟେ ମେସେଜ ପଠାଇଲେ, କହିଲେ HDFC bank, ICICI bank, ଏଇଟା ତ ମନମୋହନ ସିଂ ବିକ୍ରି କରିଦେଇଥିଲେ ସେତେବେଳେ। ମୁଁ ଖସିଲି ଆକାଶରୁ। ମୁଁ କହିଲି ଏଇଟା ତ ମୂଳରୁ ପ୍ରାଇଭେଟ୍ ଏଣ୍ଟିଟି। ICICI ଯେତେବେଳେ କର୍ପୋରେସନ୍ ଥିଲା, 54-55 ଗୋଟେ କର୍ପୋରେସନ୍ ଥିଲା, ବଟ୍ ବେସିକାଲି ସରକାରର କିଛି ଅଂଶ ସେଥିରେ ଥିଲା, ଇଣ୍ଡଷ୍ଟ୍ରି ମାନଙ୍କର କିଛି ଅଂଶ ଥିଲା, ୱାର୍ଲଡ ବ୍ୟାଙ୍କର କିଛି ଅଂଶ ଥିଲା। ତେଣୁ ଗୋଟେ ଫାଷ୍ଟ PPP ମଡ଼େଲରେ 1955ରୁ ୟାର କାମ ଆରମ୍ଭ ହେଇଥିଲା। କିନ୍ତୁ ଯେହେତୁ ଆମର ନ୍ୟାସନାଲାଇଜଡ ପଲିସିରେ ଘରୋଇକରଣ ବ୍ୟବସ୍ଥା ନଥିଲା, ମନମୋହନ ସିଂ ତାକୁ ପ୍ରଥମ ଘରୋଇ ବ୍ୟାଙ୍କ ଭାବରେ ICICIକୁ ଅନୁମତି ଦେଲେ। କିନ୍ତୁ ଗୋଟେ ନ୍ୟାସନାଲ ଆସେଟ୍ ସେଟା ନଥିଲା, ଜାତୀୟ ସମ୍ପତ୍ତି ନଥିଲା ICICI। ସେଥିରେ କର୍ପୋରେଟ୍ ଏବଂ ଇଣ୍ଡଷ୍ଟ୍ରିର ବଡ଼ ଷ୍ଟେକ୍ ଥିଲା। ତେଣୁ ତାକୁ ଘରୋଇ ହାତକୁ ଟେକି ଦିଆଗଲା, ସମ୍ପୂର୍ଣ୍ଣ ଘରୋଇ କରିଦିଆଗଲା। ଷ୍ଟେଟ୍ ତାର ଯେଉଁ ଷ୍ଟେକ୍ ଥିଲା, ତାର ଇନଭେଷ୍ଟମେଣ୍ଟଟାକୁ ଫେରାଇ ଆଣିଲା। କଥାଟା ସେଟା। ତାକୁ ଯଦି କହିବେ ଯେ ମନମୋହନ ସିଂ ICICIଟାକୁ ବିକିଦେଲେ, HDFCଟାକୁ ବିକିଦେଲେ, ତେଣୁ ବିଭ୍ରାନ୍ତିକର ତଥ୍ୟ ଦେଇକରି ଲୋକଙ୍କୁ ଭୁଆଁ ବୁଲେଇଲେ ଏବଂ ଲୋକ ଭୁଆଁ ବୁଲୁଛନ୍ତି, ମାନେ ସେଥିପାଇଁ ବିଜେପିକୁ ଦୋଷ ଦେଇକରି କିଛି ଲାଭ ନାହିଁ। ବିଜେପି ତୁଳନାରେ ସବୁଠୁ ବେଶୀ ଦାୟୀ ହେଉଛନ୍ତି ଏ ଦେଶର ପାଠୁଆ ମଧ୍ୟବିତ୍ତ ଶିକ୍ଷିତ ବର୍ଗ। ଏମାନେ ଅନେକ ସମୟରେ ଭାବୁଛନ୍ତି। ଆଉ ଜଣେ ବନ୍ଧୁଙ୍କର ଯୁକ୍ତି ମୋର ମନେ ପଡ଼ୁଛି। ଆଉ ଜଣେ ବନ୍ଧୁ ମୋତେ କହିଲେ, ଆଜ୍ଞା, ନରେନ୍ଦ୍ର ମୋଦି କ'ଣ କରିପାରିବ କହିଲେ? ସିଏ ତ ଗୋଟେ କରପ୍ଟ ମାନେ କଂଗ୍ରେସ ଗଭର୍ଣ୍ଣମେଣ୍ଟର ଲିଗାସିଟାକୁ ଧରିକିରି ବୁଲୁଛି ସାଙ୍ଗରେ। ଆମେ ତ ଗୋଟେ ଇନହେରିଟ୍ କରିଛୁ ଗୋଟେ କରପ୍ଟ ବ୍ୟବସ୍ଥା, ସେ କ'ଣ କରିବେ? 7 ବର୍ଷ କ୍ଷମତାରେ ରହିଲା ପରେ ଗୋଟେ ସରକାରକୁ କୁହାହେଉଛି ଯେ କଂଗ୍ରେସର କରପ୍ଟ ସିଷ୍ଟମ ଯୋଗୁଁ ହିଁ ଏ ସରକାର କାମ କରିପାରୁନାହିଁ। ଏହି ସମାନ ଲୋକ କହନ୍ତି ଏ ଦେଶର ଦୁର୍ଦ୍ଦଶା ପାଇଁ ପଣ୍ଡିତ ଜବାହରଲାଲ ନେହେରୁ ଦାୟୀ। ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ 1947 ଅଗଷ୍ଟ 15ରେ ଭାରତର ପ୍ରଧାନମନ୍ତ୍ରୀ ହେଲେ, ସେ ହଜାର ହଜାର ବର୍ଷର ସାମନ୍ତବାଦୀ ବ୍ୟବସ୍ଥା ଏବଂ 200-250 ବର୍ଷର ଉପନିବେଶବାଦୀ ବ୍ୟବସ୍ଥାକୁ ଇନହେରିଟ୍ କରିଥିଲେ। ଏକ ନଥିଲା ଭାରତ, 600 ରାଜ୍ୟ ଥିଲା ଭାରତ। ଗୋଟେ ସାମନ୍ତବାଦୀ ରଜା, ସାମନ୍ତବାଦୀ ପ୍ରଜାମାନଙ୍କର ଗୋଟେ ଦେଶର ପ୍ରଧାନମନ୍ତ୍ରୀ ହେଇକରି ପଣ୍ଡିତ ଜବାହରଲାଲ ନେହେରୁ ଗୋଟେ ସାମନ୍ତବାଦୀ ଭାରତକୁ ଗଣତାନ୍ତ୍ରିକ ଭାରତରେ ପରିଣତ କରିଥିଲେ। 1200 ବର୍ଷର ଲିଗାସିକୁ ଧ୍ୱଂସ କରିକରି, ରାଜତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିକରି ପଣ୍ଡିତ ଜବାହରଲାଲ ନେହେରୁ ଗଣତାନ୍ତ୍ରିକ ଭାରତର ନିର୍ମାଣ କରିଥିଲେ, ସାମ୍ବିଧାନିକ ଭାରତର ନିର୍ମାଣ କରିଥିଲେ। ନେହେରୁ ସେତେବେଳେ କହିନଥିଲେ ଯେ ମୋ ପଛରେ 1200 ବର୍ଷର ସାମନ୍ତବାଦ ଅଛି, 250 ବର୍ଷର ଉପନିବେଶବାଦ ଅଛି। ହଜାର ହଜାର ବର୍ଷର ସାମନ୍ତବାଦର ଲିଗାସିକୁ ମୁଣ୍ଡରେ ବୋହିକରି ଗୋଟେ ଲୋକର ଦମ ଥିଲା ଗଣତାନ୍ତ୍ରିକ ଭାରତ ନିର୍ମାଣ କରିବାର। ସେ ଗଣତାନ୍ତ୍ରିକ ଭାରତ ତିଆରି କରିଥିଲେ, ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ତିଆରି କରିଥିଲେ, ପାର୍ଲାମେଣ୍ଟ ତିଆରି କରିଥିଲେ, CAG ତିଆରି କରିଥିଲେ ବୋଲିକରି ତାର ସୁଫଳ ଆମେ ଆଜି ଭୋଗୁଛୁ। 7 ବର୍ଷ ପ୍ରଧାନମନ୍ତ୍ରୀ ହେଲା ପରେ ବି ଯଦି ଆପଣଙ୍କର ଭକ୍ତମାନେ ଆପଣଙ୍କୁ କହିବେ ଯେ ଆପଣ କଂଗ୍ରେସର କରପ୍ଟ ସିଷ୍ଟମ ଯୋଗୁଁ କାମ କରିପାରୁନାହାନ୍ତି, ଆଜ୍ଞା, ଆପଣଙ୍କ ନିଜର ଇନଏଫିସିଏନ୍ସି ସେଇଟା। ଆପଣ ପ୍ରଧାନମନ୍ତ୍ରୀ ଭାବରେ ଜଣେ ବିଫଳ ଚରିତ୍ର। ଆପଣ ଅର୍ଥନୀତିକୁ ସୁଧାରି ପାରିବା ପାଇଁ ଯୋଗ୍ୟ ନୁହନ୍ତି, ଆପଣଙ୍କର ସାମର୍ଥ୍ୟ ନାହିଁ। ତେଣୁ କଂଗ୍ରେସକୁ ଗାଳି କରିକି ଖସିଯିବା ହେଉଛି ସହଜ କଥା। କଂଗ୍ରେସ ଇନଏଫିସିଏଣ୍ଟ ହେଲା ବୋଲିକରି, କଂଗ୍ରେସ କରପ୍ଟ ହେଲା ବୋଲିକରି ଲୋକେ ଆପଣଙ୍କୁ ଭୋଟ ଦେଲେ। ଆପଣ ଯଦି ସେଇ ଭୋଟର ଆଳରେ ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି ବୋଲିକରି କହିକରି ଲୋକଙ୍କର ସମ୍ପତ୍ତିକୁ ଯଦି ଶାଗ ମାଛ ଦରରେ ଲୋକଙ୍କର ହାତରେ ବିକିଦେବେ, ତାହେଲେ ଲୋକ ତାର ଜବାବ ଦେବେ।
ସମୟ ଆସିଛି, ଲୋକ ଜବାବ ଦେବାର ସମୟ ଆସିଛି, ଲୋକ ପଚାରିବାର ସମୟ ଆସିଛି ଯେ ଆଜ୍ଞା, ମୋର ରାଜପଥ, ରେଳପଥ ଏବଂ ଆକାଶପଥ ବିକିବାକୁ ଆପଣଙ୍କୁ କିଏ ଅଧିକାର ଦେଲା? କେଉଁ ଅଧିକାରରେ ଆପଣ ମୋର ରେଳ ଷ୍ଟେସନ ବିକିବେ? କେଉଁ ଅଧିକାରରେ ମୋର ଜମି ବିକିବେ? ମୋର ପୂର୍ବପୁରୁଷକୁ ଦମନ କରିକିରି ଆପଣ ଯେଉଁ ଜମି ଅଧିଗ୍ରହଣ କରିଥିଲେ, ସେ ଜମିକୁ ଆଜି ଟାଟା, ବିର୍ଲା, ଅମ୍ବାନୀ, ଆଡାନୀକୁ ଦେବା ପାଇଁ ଆପଣଙ୍କୁ କିଏ ଦେଇଛି ଦାୟିତ୍ୱ? ଆପଣଙ୍କୁ କିଏ ସେ ଅଧିକାର ଦେଲା? ଏବଂ ରାଜ୍ୟ ସରକାର ମାନେ ପଚାରନ୍ତୁ ଯେ କେନ୍ଦ୍ର ସରକାର କେଉଁ ଅଧିକାରରେ ରାଷ୍ଟ୍ରୀୟ ସମ୍ପତ୍ତି ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏତକ ପ୍ରଶ୍ନ ଯଦି ପଚାରିପାରିବା, ସରକାରକୁ ଯଦି ଆମେ ଉତ୍ତରଦାୟୀ କରିପାରିବା, ତାହେଲେ ଆମେ ନାଗରିକର ଦାୟିତ୍ୱ ତୁଲାଇବା। କିଏ କ'ଣ କହିବ, ଭକ୍ତମାନେ କ'ଣ କହିବେ, ବିଜେପି କ'ଣ କହିବ, ସେଇଟା ଅଲଗା କଥା। ଯେତେବେଳେ ରାଷ୍ଟ୍ରୀୟ ସ୍ୱାର୍ଥର କଥା ଉଠୁଛି, ଜାତୀୟ ସ୍ୱାର୍ଥର କଥା ଉଠୁଛି, ସେତେବେଳେ ଆଉ କୌଣସି ପ୍ରସଙ୍ଗ, ଆଉ କୌଣସି ପ୍ରଶ୍ନର ଆବଶ୍ୟକତା ନାହିଁ। ଗୋଟିଏ ମାତ୍ର ପ୍ରଶ୍ନ ହେଉଛି ଯେ ଜାତୀୟ ସମ୍ପତ୍ତି ହେଉଛି ଚିରନ୍ତନ ଜାତିର ସମ୍ପତ୍ତି, ତାକୁ ବ୍ୟକ୍ତିର ସମ୍ପତ୍ତି, ନିର୍ଦ୍ଦିଷ୍ଟ ବ୍ୟବସାୟିକ ଗୋଷ୍ଠୀର ସମ୍ପତ୍ତିରେ ପରିଣତ କରିବା ପାଇଁ ଯେଉଁ ସରକାର ଉଦ୍ୟମ କରିବ, ସେ ସରକାରର କଡ଼ା ବିରୋଧ ହେବା ଦରକାର। ସେ କଡ଼ା ବିରୋଧ କରିବାର ସାମର୍ଥ୍ୟ ଆପଣମାନଙ୍କର ରହିବ ବୋଲିକରି ଆମେ ଆଶା କରୁଛୁ। ସାମ୍ବାଦିକ ଭାବରେ ଆମର ଦାୟିତ୍ୱ ହେଉଛି ଆପଣଙ୍କୁ ସତ ଦେଖାଇବା, ଆପଣଙ୍କୁ ଦର୍ପଣ ଦେଖାଇବା। ସେ ଦର୍ପଣ ଯଦି ଆପଣ ଦେଖିବାକୁ ଚାହିଁବେ ନାହିଁ, ଆପଣ ଯଦି ବାସ୍ତବତାକୁ ସାମ୍ନା ନ କରିକିରି ଦୌଡ଼ିକିରି ପଳେଇବେ, ତାହେଲେ ଆପଣ ହିଁ ରାଷ୍ଟ୍ରଦ୍ରୋହୀ ହେବେ। ଭବିଷ୍ୟତ ବଂଶଧର ପାଖରେ ଉତ୍ତର ଦେବା ପାଇଁ ଆପଣଙ୍କ ପାଖରେ କିଛି ନଥିବ। ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦାୟାଦ ଭାବରେ ଆମେ କହୁଛୁ ଯେ ପଣ୍ଡିତ ନେହେରୁ ରାଜପଥ ନିର୍ମାଣ କରିଥିଲେ, ବନ୍ଧ ନିର୍ମାଣ କରିଥିଲେ, ବାର୍କ ତିଆରି କରିଥିଲେ, ଆଇଆଇଟି ତିଆରି କରିଥିଲେ, ଏମ୍ସ ତିଆରି କରିଥିଲେ। ଆପଣ ଡିସାଇଡ୍ କରନ୍ତୁ, ଆଜିର ପ୍ରଧାନମନ୍ତ୍ରୀଙ୍କର ଦାୟାଦମାନେ 50 ବର୍ଷ ପରେ କ'ଣ କହିବେ? ନରେନ୍ଦ୍ର ମୋଦି କ'ଣ ନିର୍ମାଣ କରିଛନ୍ତି ଭାରତବର୍ଷର? ଭାରତବର୍ଷର ଯାହା ରେଳପଥ ଥିଲା, ଜଣେ ପ୍ରଧାନମନ୍ତ୍ରୀ ବିକ୍ରି କରିଦେଇଛନ୍ତି। ଭାରତବର୍ଷର ଯାହା ରାଜପଥ ଥିଲା, ଜଣେ ପ୍ରଧାନମନ୍ତ୍ରୀ ବିକ୍ରି କରିଦେଇଛନ୍ତି। ଭାରତବର୍ଷର ବନ୍ଦର ଏବଂ ଏୟାରପୋର୍ଟ ଜଣେ ପ୍ରଧାନମନ୍ତ୍ରୀ ବିକ୍ରି କରିଦେଇଛନ୍ତି। ଇତିହାସରେ ଆପଣ ବିକ୍ରି କରୁଥିବା ଜଣେ ପ୍ରଧାନମନ୍ତ୍ରୀ, ବିକ୍ରି ହେଇଯାଇଥିବା ପ୍ରଧାନମନ୍ତ୍ରୀ ବୋଲି କହିଲେ ବୋଧେ ଟିକେ କଡ଼ା ଶୁଭିବ, ବିକ୍ରି କରୁଥିବା ପ୍ରଧାନମନ୍ତ୍ରୀ ଭାବରେ ଆପଣ ଇତିହାସ ପୁରୁଷ ହେଇକି ରହିବେ। ଜଣେ ଇତିହାସ ନିର୍ମାତା ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ଯିଏ ଏ ଦେଶର, ଏ ଜାତି ପାଇଁ ଶହ ଶହ ନୂତନ ପ୍ରକଳ୍ପ ନିର୍ମାଣ କରିଦେଇକରି ଯାଇଛନ୍ତି, ଯାହାଙ୍କୁ ଗାଳି ଦେଇକରି ଆପଣ ଆଉ ଜଣେ ପ୍ରଧାନମନ୍ତ୍ରୀ ଯିଏ ଏ ଦେଶର ସବୁ ସମ୍ପତ୍ତି ବିକି ବିକିକିରି ଯିବେ। ଓଡ଼ିଆରେ ଗୋଟେ ଢଗ ଅଛି ଯେ ବଂଶନାଶ ବେଳକୁ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଏ। ମୁଁ କାହାକୁ ଘୋଡ଼ା ମୁହାଁ ବୋଲି କହୁନାହିଁ, କିନ୍ତୁ ପ୍ରସଙ୍ଗ ଏବଂ ସତ୍ୟକୁ ବୁଝିବା ହେଉଛି ଆପଣମାନଙ୍କର ଦାୟିତ୍ୱ। ନମସ୍କାର, ବହୁତ ବହୁତ ଧନ୍ୟବାଦ ପୁଣି ଥରେ ପକେଟ୍ ନ୍ୟୁଜ୍ ଏବଂ ଦି ପଲିଟିକ୍ସକୁ ଏ ସୁଯୋଗ ଆପଣମାନେ ଦେଇଛନ୍ତି। ବହୁତ ବହୁତ କୃତଜ୍ଞତା ଜଣାଉଛି ଆପଣମାନଙ୍କୁ। ନମସ୍କାର।